ସାରା ଓଡ଼ିଶାରେ ନମ୍ବର ୱାନ୍ ବଲାଙ୍ଗୀରର ପୁଅ। ଆମେ କହୁଛୁ ବଲାଙ୍ଗୀର କଂସାରୀପଡ଼ାର ଦିବ୍ୟମ କେଜରିୱାଲଙ୍କର କଥା। ସେ ଇହାଦେ ବ୍ୟାଡ଼ମିଣ୍ଟନରେ ଓଡ଼ିଶାରେ ଅଣ୍ଡର 19ରେ ନମ୍ବର ୱାନ୍ ର୍ୟାଙ୍କରେ ଅଛନ୍। ଆମର୍ ସାଙ୍ଗେ ତାଙ୍କର ବାପା ମା ବି ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ସେ ଷ୍ଟେଟ୍ ଚାମ୍ପିଅନସିପ୍ରେ ତିନିଟା କ୍ୟାଟେଗୋରୀରେ ସେ ଗୋଲ୍ଡ ମେଡ଼ାଲ ବି ପାଇଛନ୍। ତାକର ତ ସେ ଇହାଦେ ଯେହେତୁ ସେନ ସ୍ପୋର୍ଟସ୍ ହଷ୍ଟେଲରେ ଅଛନ୍, ପ୍ରାକ୍ଟିସ୍ ଚାଲିଛେ, ସେଥିର୍ଲାଗି ସେ ଉପସ୍ଥିତ ନାଇଁନ। ତାଙ୍କର ପ୍ରତିକ୍ରିୟା ସେ ପଠେଇଛନ୍। ଆପଣମାନେ ପହିଲା ତାଙ୍କର ପ୍ରତିକ୍ରିୟାଟା ଶୁଣିଦଉନ୍।
ଏବେ ରିସେଣ୍ଟଲି କଟକରେ ଟୁର୍ଣ୍ଣାମେଣ୍ଟ ହେଇଥିଲା 17ରୁ 19 ଏପ୍ରିଲ। ଆଉ ସେଥିରେ ଅଲ୍ ଓଭର୍ ଓଡ଼ିଶାରୁ ପିଲାମାନେ ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ। ସେଥିରେ ମୁଁ ଚାମ୍ପିୟନ୍ ହେଇଛେ ତିନିଟା ଇଭେଣ୍ଟରେ, ସିଙ୍ଗଲ୍, ଡବଲ୍ସ ଆଉ ମିକ୍ସ। ଆଉ ମୋର ଓଡ଼ିଶାରେ ର୍ୟାଙ୍କ ୱାନ୍ ଅଛି ତିନିଟା ଇଭେଣ୍ଟରେ।
ଶୁଣିଲେ ତ ସେ କାଣା କହୁଥିଲେ। ଇହାଦେ ତାଙ୍କର ବାପା ମାଆଙ୍କୁ ଭେଟମା। ଆଜ୍ଞା, କାଣା କହିବେ, କେତେ ଖୁସି ଲାଗଲା ଯେତେବେଳେ ଜାଣିଲେ ଆପଣଙ୍କର ପୁଅ ଓଡ଼ିଶାରେ ର୍ୟାଙ୍କ ୱାନ୍ ବ୍ୟାଡ଼ମିଣ୍ଟନରେ?
ବହୁତ ବହୁତ ଭଲ ଲାଗଲା ଆକ୍ଚୁଆଲି ହେ ଜିତଲା ବୋଲି। ବହୁତ ଦିନୁ ସପନ ଥିଲା ହେ ଜିତବା ବୋଲି। ବାକି ଏଥର ସ୍ପେଶିଆଲ ଲାଗଲା କି ହେ ତିନି କ୍ୟାଟାଗୋରୀରେ ଚାମ୍ପିୟନ ହେଲା, ଗୋଲ୍ଡ ମେଡ଼ାଲ ଜିତଲା ବୋଲି ବେଶୀ ଖୁସି ଲାଗଲା ଆକ୍ଚୁଆଲି।
ଆଜ୍ଞା, ଏଟା ଗୋଟେ କେତେ କଷ୍ଟର କଥାଟା ବୋଲି ଭାବୁଛନ୍? ଗୋଟେ କେତେ ଡିଫିକଲ୍ଟ ଯେ ଗୋଲ୍ଡ ମେଡ଼ାଲ ସବୁଥିରେ ପାଇବାରଟା, ର୍ୟାଙ୍କ ୱାନ୍ ହେବାରଟା? ସେ କହୁଥିବେ ନା ଆପଣଙ୍କୁ ଯେ କେତେ ଡିଫିକଲ୍ଟ ଲାଗୁଥିଲା?
ହେତାକେ ବହୁତ ଡିଫିକଲ୍ଟ ଲାଗିଛେ ଆଉ ବହୁତ ସାକ୍ରିଫାଇସ୍ କରିଛେ ହେ। ପ୍ରପର ଡାଏଟ୍ ପ୍ଲାନ୍ ନେଇଛେ। ମିଠା ହେଲା 3-4 ବରଷରୁ ଖାଇବାର ନି, ଗୋଟେ ବି ସୁଇଟ୍, ଡାଇରେକ୍ଟ ସୁଗର ନି ଖାଇବାର। ଆଉ ଡେଡିକେଟେଡ଼ଲି ଫିଟନେସ୍ କରୁଛେ। ସେ ନାଇଥିଲା ଏକ୍ଜାମ୍ ଲାଗି ବେଲେ ବି ଫିଟନେସ୍ କରୁଥିଲା, ହେନ୍ତା ନି କି ବନ୍ଦ କରିଦେବା ବୋଲି। ହଁ, ବ୍ୟାଡ଼ମିଣ୍ଟନ ନେଇ ଖେଲଥିଲେ, ଫିଟନେସ୍ କରୁଥିଲା ବୋଲେ କଣ୍ଟିନ୍ୟୁଅସଲି ମେହନତ କରୁଛେ, ହାର୍ଡ଼ୱାର୍କ କରୁଛେ ବୋଲି ଇ ରିଜଲ୍ଟଟା ପାଇଛେ ଆକ୍ଚୁଆଲି।
ଆଜ୍ଞା, ସେ ବ୍ୟାଡ଼ମିଣ୍ଟନ ଖେଲୁଛନ୍, ତାର ସାଙ୍ଗେ ସାଙ୍ଗେ ପାଠ ବି ପଢ଼ୁଥିବେ। କେତେ ପଢ଼ୁଛନ୍ ସେ, ପାଠ ପଢ଼ାରେ କେନ୍ତା କାଣା?
ହେ ପଢ଼ାରେ ବି ବହୁତ ଭଲ ଅଛେ। ଏଛେନ୍ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇଛେ JITMରୁ, ସେଞ୍ଚୁରିଆନ୍ କଲେଜରୁ। ଆଉ ହେନେ ବି ଭଲ୍ ସ୍କୋର କରବା ବୋଲି ଆଶା ଅଛେ। ଭଲ୍ ହେତା ପଢ଼ାପଢ଼ି ବି, ଏକାଡେମୀ ବି ବହୁତ ଭଲ୍ ଅଛେ। ଆଉ ଆଶା କରୁଛେ କି ଆଉ ଇଣ୍ଟରନ୍ୟାସନାଲି ଇଣ୍ଡିଆରେ ବି ର୍ୟାଙ୍କ ୱାନ୍ ଆସୁ ଆଉ ଆଗକେ ବହୁତ ଭଲ୍ ଖେଳ କରିପାରୁ। ଏଛେନ୍ ୱାର୍ଲଡରେ ପାଖାପାଖି 337 ଅଛେ ହେତାର ର୍ୟାଙ୍କ ଅଣ୍ଡର 19 କ୍ୟାଟାଗୋରୀରେ।
ଆଜ୍ଞା, ସେ ଇହାଦେ ତ କେତେଟା ମ୍ୟାଚ୍ ଖେଲି ସାରିଲେନ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବି ଖେଳିଲେନ ଆଜ୍ଞା ବ୍ୟାଡ଼ମିଣ୍ଟନରେ?
ଇଣ୍ଟରନ୍ୟାସନାଲ ପାଖାପାଖି ଚାରିଟା ଟୁର୍ଣ୍ଣାମେଣ୍ଟ ଖେଲିଛେ ଇଣ୍ଡିଆରେ ଯୁଡ଼େ, ଗୋଟେ ଇଜିପ୍ଟରେ ଆଉ ଗୋଟେ ଇଣ୍ଡୋନେସିଆରେ। ଆଉ ନ୍ୟାସନାଲ ପାଖାପାଖି ନେଇ ହେଲେ ବି 4 ଟୁ 5 ଇୟର୍ସରୁ ଖେଲୁଛେ।
ବଲାଙ୍ଗୀରରେ କେତେ ସୁବିଧା ସୁଯୋଗ ଅଛେ ପ୍ରାକ୍ଟିସ୍ ଲାଗି? ଇନ ଜଣେ ଯଦି ଯିବା, ଆପଣ ଆପଣଙ୍କ ପୁଅ ଯେତେବେଳେ ନେଉଛନ୍ ବ୍ୟାଡ଼ମିଣ୍ଟନ ଶିଖାବା ଲାଗି, କେତେ ସୁବିଧା ସୁଯୋଗ ଆଗରୁ ଥିଲା କି ଇହାଦେ ହେଇଛେ, କାଣା କହିବେ ଆପଣ?
ଆକ୍ଚୁଆଲି ଏଛେନ୍ ତ ବହୁତ ସୁବିଧା ହେଇଗଲାନ, ଲେକିନ୍ ଯେତେବେଳେ ବାବୁ ଷ୍ଟାର୍ଟ କରିଥିଲା 7 ଟୁ 8 ଇୟର୍ସ ପୂର୍ବରୁ, ସେତେବେଳେ ଗୋଟେ ନ କୋର୍ଟ ଥିଲା, ଏ ସେଣ୍ଟ୍ରାଲ ସ୍କୁଲ ସାମ୍ନାରେ ହେ କୋର୍ଟ ଏକା ଥିଲା। ଏଛେନ୍ ତ ତିନି ଚାରିଟା କୋର୍ଟ ବି ହେଇଗଲାନ ଆଉ ଇନଫ୍ରାଷ୍ଟ୍ରକ୍ଚର, କୋଚେସ୍ ସବୁ ସୁବିଧା ହେଇଗଲାନ। ସେତେବେଳେ ଅଭିମନ୍ୟୁ ବଗର୍ତ୍ତୀ ବୋଲି ଗୋଟେ କୋଚ୍ଟେ ଥିଲା, ହେ ଏକା ବେଲେ ଖେଲୁଥିଲା ଆଉ ଟ୍ରେନ୍ ବି କରୁଥିଲା ବାବୁକେ। ବାକି ଏଛେନ୍ ବଲାଙ୍ଗୀର ସେକ୍ରେଟାରୀ ଯେନ୍ ସୁରୁ ମଟାରୀ ଅଛନ୍, ଓଡ଼ିଶାର ଯେ ଅଛନ୍ ଆମର ସେକ୍ରେଟାରୀ ନିଲିନ ସେମାନେ, ଆଉ ଆମର ସାଇ ଓଡ଼ିଶା ସାଇର ଯେନ୍ କୋଚ୍ ଅଛନ୍ ଦିଲୀପ କୁମାର, ସେମାନେ ବହୁତ ମେହନତ କରୁଛନ୍ତି ତାର ପଛାଡ଼େ ବୋଲି ଆଜି ରିଜଲ୍ଟଟା ଅଛି।
ଆମର ସାଙ୍ଗେ ତାଙ୍କର ମା ବି ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା। ଆପଣ ଜଣେ ମା ହିସାବରେ କେତେ ଖୁସି ଲାଗୁଛେ ଯେତେବେଳେ ବ୍ୟାଡ଼ମିଣ୍ଟନରେ ର୍ୟାଙ୍କ ୱାନ୍ ହେଇଛନ୍ ଆପଣଙ୍କର ପୁଅ?
बहुत अच्छा लगा, बहुत खुशी हुआ। पहली बार तीनों में आया तो बहुत अच्छा लगा। डेडिकेशन तो बहुत है, मैं बहुत मेहनत करता है, मीठा बिल्कुल नहीं खाता जैसे बताए, और बहुत परिश्रम करता है। सुबह जल्दी उठना, अपना सब रूटीन वर्क करना, पढ़ाई करना, सब करता है, जैसे डेडिकेटेडली करता है सब चीज़।
ତ ଶୁଣୁଥିଲେ, ତାକର ବାପା ମାଆଙ୍କର ପ୍ରତିକ୍ରିୟା ବି ଶୁଣୁଥିଲେ। ସେ ବହୁତ ପରିଶ୍ରମୀ ହେ। ଆଜି ତାକର ପରିଶ୍ରମର ଫଳ ପାଇଛନ୍। ସେ ଇହାଦେ ଅଣ୍ଡର 19 ବ୍ୟାଡ଼ମିଣ୍ଟନରେ ଓଡ଼ିଶାରେ ନମ୍ବର ୱାନ୍ ର୍ୟାଙ୍କରେ ଅଛନ୍। ଆଗକେ ବହୁତ ସପନ ଦେଖିଛନ୍। ଆମେ ବି ଭଗବାନଙ୍କର ପାଖେ ପ୍ରାର୍ଥନା କର୍ମା ଯେ ତାକର ସବୁ ସପନ ସାକାର ହଉ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫି ଦିନ।